ଫାଇନାଲ୍ ଆଜ୍ଞା, ରାସନ କାର୍ଡ଼ର ରିଜେକ୍ଟ ଲିଷ୍ଟ ଆସିଗଲା। ଆପଣମାନେ ନିଜ ମୋବାଇଲରେ ଗୋଟିଏ ମିନିଟ୍ରେ ଚେକ୍ କରିପାରିବେ। ତ ଦେଖନ୍ତୁ, ପ୍ରତ୍ୟେକ ଘରେ କିଛି ନା କିଛି ଅଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ଅଛନ୍ତି, କାହିଁକିନା ଏବେ ସରକାର ଯେଉଁ କ୍ରାଇଟେରିଆ ସବୁ ଫିକ୍ସ କରିଛନ୍ତି, ଯେମିତିକି ମୃତବରଣର ଲୋକ ଯେଉଁ ରାସନ କାର୍ଡ଼ରୁ ସହାୟତା ପାଉଥିଲେ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା IT return ହେଉ, କିଛି ନା କିଛି ଘରେ ନିଶ୍ଚିତ ଭାବରେ ଏଇ କାଟାଗୋରୀର ଲୋକ ଥିବେ। ଦେଖନ୍ତୁ, ତାଙ୍କର ରାସନ କାର୍ଡ଼ ରିଜେକ୍ଟ ହେଇଛି କି ନାହିଁ ସେମାନେ କେମିତି ଜାଣିବେ ବା ରାସନ କାର୍ଡ଼ରୁ ତାଙ୍କର ଯେଉଁ ନାମଟି କଟିଛି କି ନାହିଁ କେମିତି ଜାଣିବେ ସେମାନେ? ଗୋଟିଏ ସରଳ ଉପାୟ, ଆପଣମାନେ ନିଜ ମୋବାଇଲରେ ଏବେ ରିଜେକ୍ଟ ଲିଷ୍ଟକୁ ଚେକ୍ କରିପାରିବେ। ଏବଂ ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରୁ ବି ମଧ୍ୟ କେତେ କେଉଁ ଜିଲ୍ଲାରେ ରିଜେକ୍ଟ ଲିଷ୍ଟ ଆସିଛି, ତା ବି ମଧ୍ୟ ମୁଁ ଏବେ ଆପଣମାନଙ୍କୁ କହିଦେବି ଏବଂ କେମିତି ଆପଣମାନେ ନିଜର ଚେକ୍ କରିବେ ଆପଣମାନଙ୍କର ନାମ ଅଛି କି କଟିଯାଇଛି, ତା ବି ମଧ୍ୟ ଆପଣମାନେ ନିଜ ମୋବାଇଲରେ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ତା ସହିତ ଅନ୍ୟ ଜଣଙ୍କୁ ଏଇ ଭିଡ଼ିଓଟିକୁ ବି ମଧ୍ୟ ସେୟାର କରିବେ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ଏବଂ ଆପଣ ଯଦି ମୋର ସବସ୍କ୍ରାଇବର, ନିଶ୍ଚିତ ଭାବରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। କଟିଲା ରାସନ କାର୍ଡ଼, ଆଉ ମିଳିବନି ଚାଉଳ। ପ୍ରତ୍ୟେକ ଜିଲ୍ଲାରୁ ଚିହ୍ନଟ କରାଯାଇ ରାସନ କାର୍ଡ଼ରୁ ବାଦ୍ ଦିଆଯାଇଛି। ଅନେକ ମୃତ ବ୍ୟକ୍ତି ବି ରାସନ ପାଉଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଜାଣିନେବା ପ୍ରଥମ କରି କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତାପରେ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି ଯେ ଆପଣମାନଙ୍କର ରିଜେକ୍ଟ ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରାପୁରି ସର୍ଟରେ କହିଦେଉଛି। ତ ଦେଖନ୍ତୁ, ତେବେ କେଉଁ ଜିଲ୍ଲାରୁ କେତେ କାର୍ଡ଼ କଟିଛି ନଜର ପକାନ୍ତୁ। ତ ଆସନ୍ତୁ ଆମେ ଏବେ ନଜର ବି ମଧ୍ୟ ପକାଇଦେବା କେଉଁ ଜିଲ୍ଲାରୁ କେତେ ହିତାଧିକାରୀ କଟିଛନ୍ତି। ତ ଦେଖନ୍ତୁ, ଏଠି ଲେଖାଯାଇଛି, ପ୍ରଥମ କରିକି ଅଛି କଟକ ଜିଲ୍ଲାରୁ 17,627 ମୃତ ବ୍ୟକ୍ତିଙ୍କ ରାସନ କାର୍ଡ଼ କଟାଯାଇଥିବା ବେଳେ ବଲାଙ୍ଗୀରରେ 16,812 ଜଣ, କେନ୍ଦୁଝରରେ 35,550 ଜଣ, ମୟୂରଭଞ୍ଜରେ 23,799 ଜଣ, ପୁରୀରୁ 15,585 ଜଣ ମୃତ ବ୍ୟକ୍ତି ରାସନ କାର୍ଡ଼ରୁ ବାଦ୍ ପଡ଼ିଛନ୍ତି। ତ ସେଇଭଳି ଏଠି ଦେଖନ୍ତୁ କ'ଣ ନା ରାୟଗଡ଼ାରୁ 22,411 ଜଣ, କୋରାପୁଟରୁ 14,168 ଜଣ, ଖୋର୍ଦ୍ଧାରୁ 13,630 ଜଣ, କଳାହାଣ୍ଡିରୁ 13,983 ଜଣ, ଗଞ୍ଜାମରୁ 25,789 ଜଣ, ନବରଙ୍ଗପୁରରୁ 9484 ଜଣ, ମାଲକାନଗିରିରୁ 9051 ଜଣ, ଯାଜପୁରରୁ 8456 ଜଣ ମୃତ ହିତାଧିକାରୀ ବାଦ୍ ଦିଆଯାଇଛି। ତ ଦେଖନ୍ତୁ, ଯେଉଁମାନେ ବି ସନ୍ଦେହରେ ଅଛନ୍ତି ଯେ ଆମର ରାସନ କାର୍ଡ଼ ରିଜେକ୍ଟ ହେଇଛି କି ଆମର ଠିକ୍ ଅଛି, ସେମାନେ କେମିତି ଚେକ୍ କରିବେ ନା ଆପଣମାନେ ପ୍ରଥମ କରିକି ଏଠି ଦେଖନ୍ତୁ ଲେଖାଯାଇଛି ଡାଉନଲୋଡ଼ ରାସନ କାର୍ଡ଼, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ର ନମ୍ବରଟି ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ସେ OTPକୁ ଆପଣମାନେ ସବମିଟ୍ କରିଦେବେ। ତ ଯଦି ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼ ହୁଏ, ତ ଆପଣ ଜାଣିବେ ଆପଣଙ୍କର କାର୍ଡ଼ଟି ଠିକ୍ ଅଛି। ଯଦି ଡାଉନଲୋଡ଼ ନ ହେଇକି ଇନଭାଲିଡ଼ ରାସନ କାର୍ଡ଼ ଲେଖେ, ତ ଆପଣ ଜାଣିବେ ଯେ ରାସନ କାର୍ଡ଼ଟି ଆପଣଙ୍କର ରିଜେକ୍ଟ ହେଇଯାଇଛି। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ ରାସନ କାର୍ଡ଼ରେ, ତ ଆପଣମାନେ ଆଉ ଗୋଟିଏ ଉପାୟରେ ବି ଚେକ୍ କରିପାରିବେ। ତ ଆପଣମାନେ ଯାଇକି ଆପଣଙ୍କର ବ୍ଲକରେ ରାସନ କାର୍ଡ଼ ନମ୍ବରଟି ଦେଇକି ଚେକ୍ କରନ୍ତୁ, ନହେଲେ ଆପଣମାନେ ଡିଲରଙ୍କ ପାଖରେ ଯାଇକି ଚେକ୍ କରନ୍ତୁ। ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରାସନ କାର୍ଡ଼ ରିଜେକ୍ଟ ହୋଇଛି ବା ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।